ଡବଲ ଚେନ୍ ଡବଲ ମୁଦି ଆମର ତ ଏଠି କାହିଁ ଚାଲେନି।
କୋଉଠି ଚାଲୁଛି?
ଆମର ଏ ପଟ୍ଟାମୁଣ୍ଡାଇ ଆଡେ, ମୋ ଭଉଣୀ ଘର ଆଡେ ଚାଲେ, ଏପଟେ ଯାଜପୁର ଆଡେ ଚାଲେ।
ସିଏ ଯାଜପୁର, ହଁ,
ଚାଲେ।
ମଲା, କଣ ସାଢେ ଚାଲେ ବୋଲିଆ ଏଠି ଚାଲିବନି? ମୋର ଗୋଟା କୋଉ ଭଳିଆ ଖାତିରି ଆ?
ନାଇଁ ମାମୁଁ, ତମର ତ ଏତେ ପଇସା ଅଛି।
ହଁ।
କାଇଁ ତମେ ତମ ତରଫରୁ ଦିଟା ଚେନ୍ ଦିଟା ମୁଦି କରିକି ବୋଉକୁ ଗୋଟା ପୁଅ ଗୋଟା ଦେଇଦଉନ?
ଦେଇଥାନ୍ତ।
ନାଇଁ।
ହଁ, ର ର ର ର ର ର ର, ଏଇଠି ର ର, ଷ୍ଟାର୍ଟଟା ବନ୍ଦ କର ଟିକେ।
ଏ ବାବା।
ଏ ଦେ ବିଜୟ, ପାନଟା ଦେ, ଭାଙ୍ଗିନୁ ତୁ। ଫୋନଟା କରିଥିଲି ତତେ, ମୁଁ କଣ ପାଇଁ ଫୋନଟା କରିଥିଲି?
ଓହୋ, ଆ ଭାଇ, ତରବର କୁଆଡେ ପୁରା କଣ?
କଣ ତରବର? ମୁଁ ଯାଉଛି, ସେ ସାନ ପୁଅର ଆଜି ବାହାଘରଟା ଫାଇନାଲ ହବ।
କଣ ଫାଇନାଲ ବା ହେଇଥିଲା, ଆମେ ବା ନିର୍ବନ୍ଧରେ ଯାଇଥିଲୁ।
କିଏ?
ସବୁ ତ କାମ ସରିଥିଲା। ଆଉ ପୁଣି କଣ ହେଲା?
ସିଏ ଆମର ସିଏ ଆମର ଭିତିରିଆ କଥା ସବୁ ଅଛି, ଆମର ଫାଇନାଲ ହବ ଆଜି। ମୁଁ ଯାଉଛି ସେଇ ଜାଗାରେ କୁମାଇକି ନେଇକି ଯାଉଛି ଆଜି।
ତମର ଓ, କୁମକୁ ନେଇକି ଯାଉଛ? କୁମକୁ ନେଇକି ଯାଉଛ?
ହଁ।
ଓ, ଭିତିରିଆ ଅଛି?
ହଁ।
ତା ଘରକୁ ଭିତରେ ଯାଉଥିବ ନା ବାଟରେ?
ଆ ତୁ ଏତେ କଥା କହବୁ ନା ମତେ। ଦେଲୁ ପାନ ଭାଙ୍ଗିଛୁ ନା ଭାଙ୍ଗିନୁ, ମତେ ଗୋଟାଏ କଥା।
ଭାଙ୍ଗିଛୁ, ରହୁଟା କାହିଁ ଏମିତି ବସା ହଉଛ?
ଭାଙ୍ଗିବୁ।
ହଁ, ଭାଙ୍ଗିଛୁ।
ଏଇ ଅନେଲୁ, ସିଏ ଝିଅର ବାପା ମତେ ବସେଇ ଉଠେଇ ଦଉନି, କହୁଛି ତୁରନ୍ତ ଆସ, ତୁରନ୍ତ ଆସ।
ମଲା।
ଏ କୁମାଇ, ଚାଲୁ ଆମର କାବୁଲି ଦୋକାନରୁ ପାନଟା ନେଇକି ପଳେଇବା।
ଆ। ଏ ଶୁଣ ବା ଶୁଣ ହୋ।
ନାଇଁ, ମୁଁ ଆସେ ଆସେ।
ଆମକୁ ଅଭାବ।
ଏ ଶୁଣ।
ଆସେ ମୁଁ, ଚାଲ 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 ଚାଲ।
ଏବେ ହେଇବେ ବିଦ୍ୟା ଦା।
ହଁ।
ଏଟା ପାପୁଆର ତମର ବଇଛ, ଦେଲ ଯୋଉ ଇଏ ଦେଲ ଟିକେ, ଆମେ ଯିବୁ, କାମ ଅଛି, ସେ ଡ୍ୟୁଟି ଯିବ, ଦିଅ ଟିକେ।
ଆରେ କଣ କାମ ଅଛି ତମ ମା ଦାଦା?
ହଁ।
ଆରେ ସେ କାମ ଅଛି କାମ ଅଛି ବୋଲି ପାନ ବନା ବୋଲି ଫୋନ କଲା, ସାଙ୍ଗେ ସାଙ୍ଗେ ଆସିକିରି ଓ ସେ କୁମାକୁ ଧରିକି ପଳେଇଲା।
କୁଆ ଯାଉଛି?
ଓ କଣ କହିଲା, କଣ ନିର୍ବନ୍ଧ ଫିର୍ବନ୍ଧ ସବୁ ସରିଛି।
ଓ ଇଏ ନିର୍ବନ୍ଧ ପରେ ଗୋଟା ଦି ସମୁଦି କଣ ବୋଧେ କଥାବାର୍ତ୍ତା ହେବେ, ମାନେ କେମିତି କଣ ବର ଯିବ କି କଣ?
ପୁଣି କଣ? ନାଇଁ ମୋ ତାଙ୍କର ଭିତିରି କଥା କଣ ଅଛି?
ଆଉ ସେଇ କଥା ଡିମାଣ୍ଡ ଫିମାଣ୍ଡ ଭଲ ମନ୍ଦ କଣ ଛିଣ୍ଡା ଛିଣ୍ଡି ସେଦିନ ତ ଆମ ଆଗରେ ଦାଦା କହିଲା ଯେ ଡିମାଣ୍ଡ ପତ୍ର କିଛି ଦରକାର ନାହିଁ, ତମେ ଝୁଅକୁ ଯାହା ଦବ।
ସେଇଆ ବି ତ ହବ ଆଉ। ମୋର କିଛି ନାହିଁ। ହଁ।
ମାମୁଁ କହିଦେଲେ ହବ ନା କଣ? ମାଇଁ ଯାହା କହିବ ଘରେ ସେଇଆ ନା ଆଉ।
ଆଜ୍ଞା, ମାଇଁ ଯେତେବେଳେ ଚଢ଼ଣ କରୁଛି।
ମାମୁଁଟା ସିନା ହୋ ହେଇଆଟା ଏଠି କହିଦଉଛି ମୁଁ ଡିମାଣ୍ଡ ନେବିନି କିଛି ନାହିଁ।
ମାମୁଁ ଦଉଛି ପୁଣି ଆଉ। ହଁ।
ଆ ମାଇଁ ବା ସେଠି।
ନାଇଁ, ସିଏ ତ 2 ବର୍ଷ ହେଲା କହୁଛି ଗରିବ ଘର ଝିଅ ହେଲେ ଚଳିବ, ସୁନ୍ଦର ହେଇଥିବ, ଟିକେ ପାଠ ପଢିଥିବ, ମୋ ପୁଅ ସାଙ୍ଗରେ ବାହାଘର କରିଦେବି।
ବଡ ଟୋକା ବାହାଘରକୁ ଦେଖି ପାଇଲୁନି କି ନାଟକ କଲା ମାଇଁ?
ହଁ ବା, ହଉ ଦିଅ।
ଦୁଆର ମୋର ଉଠିଲାନି, ଏଇଆ ଏଇଆ ଗଣିକିରି ଘରେ ପଶିଲା, ତାପରେ ବୋଉ ଘର ଭିତରକୁ ପଶିଲା।
ନାଇଁ, ଇଏ ବା ଶଳା ବଡଲୋକିଆଙ୍କର ଗୋଟା ନୀତିଗତି ସେଇଆ।
ସିଏ ମାନେ
କହିବା ଦାନ୍ତ ମାନେ କଣ, ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା।
ଆଉ ଦେ, ଆସିଲ ବିଦ୍ୟାଜ।
ଠିକ, ଠିକ।
ଇଏ
ଦିଅ ଛାଡ, ସିଏ ଆମେ ତାଙ୍କ କଥାରୁ କଣ ମିଳିବ ଭାଇ?
ଆମକୁ ବା ସିଏ ସେଇଥିପାଇଁ କହିନଥିବ, ଆମେ ଅବଜେକ୍ସନ କରିବା।
ହଁ। ଦିଅ।
ମାମୁଁ, ତମେ ତ କହିଥିଲ ନବନି ବୋଲି, ଇଏ ପୁଣି କେମିତି ତମେ ଡାଉରି ପୁଣି ଖୋଜୁଛ?
ହଁ।
ଆଉ ଯୋଉ ଆମର ଇଏ ଅଛି, ମିଲ୍କ ମେଡ ରଖୁଛ?
ଆମେ ଅପ୍ରିୟ ହଉ।
ହଁ।
ନାଇଁ।
ଏଇ ବିସ୍କୁଟ ଅଛି ଆଉ।
ଏ ନାଇଁ ମ, ଆଜି ଯୋଉ ଆର ଜନ୍ମଦିନ ତ ଆମ ଭାଇ ପୁଅର, ଏଇ କ୍ଷୀରି ଟିକେ ହଉଥିଲା, ମିଲ୍କ ମେଡ ପଡିଥାନ୍ତା, ନାଇଁ ବୋଧେ?
ନାଇଁ ବା।
ଓହୋ।
ଏ ତୁ ଗୋଟେ କାମ, ସେଇ କାଜୁ କିସମିସ ନେଇଯାଉ ମୁଁ।
ହଉ ଦିଅ ଛାଡ।
ହଉ ହୁଁ।
ହଉ ଛାଡ।
ହଉ ଛାଡ, ଆଉ ନାଇଁ କିଛି, ଆଉ ଦେଖିବା ଖଗା ଦୋକାନରୁ ଆଣିବା ଆଉ ଆଜି
ହଁ, ଆଉ ଇଏ ତିନିଖିଆ ଖୋଜୁଛନ୍ତି କାଜୁ କିସମିସ, ଏ କଣ ସବୁଦିନ କହୁଛନ୍ତି? ଏ ଥରେ ରଖିଲି ସବୁ ନଷ୍ଟ ହେଇଗଲା।
ହଉ।
ଓହୋ, ରୁହ ରୁହ ରୁହ, ଗାଡ଼ିଟାକୁ ଏଇଠି ରଖ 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 ରଖ, ଦେ ଷ୍ଟାର୍ଟଟା ବନ୍ଦ କର, ମୋ ତେଲ ପଡୁନି ବୋଧେ ଗାଡ଼ିରେ।
ଏ ବାଇଯାଉ, କଣ ଏତେ ଜଲ୍ଦି ପଳେଇ ଆଇଲ?
କଣ ଜଲ୍ଦି ପଳେଇ ଆଇଲି?
ହଁ।
କେଇଟା ବାଜିଲାଣି କହିଲୁ? 2 ଘଣ୍ଟା ବା ଯାଇଥିଲି ମୁଁ, 2 ଘଣ୍ଟା ହେଲା।
2 ଘଣ୍ଟା।
ଏ 1 ବାଜିଲା ହେଇ ଆଇଲି, ଆଉ କଣ ଜାଣିପାରୁନୁ?
ପୁରା ଗୋଟେ ଯାଇଥିଲ ସମୁଦି ଘରକୁ।
ହଁ।
କଣ 2 ଘଣ୍ଟା ଯାଇ ପଳେଇ ଆସିବ?
କଣ ଆଉ କଣ ସେଠି ଖାଇ ପିଇକି ଶୋଇବି ନା କଣ?
ହଉ, ହଉ, ବସ, ବସ, ବସ। ଆଉ?
ସମୁଦି ଘର କଣ ମୋର ବାହାଘର ହେଇଗଲା, ମୁଁ ସମୁଦି ଘର।
ନିର୍ବନ୍ଧ ଯୋଉଠି ସରିଯାଏ ସେଠି ବାହାଘର ମାନେ।
ନିର୍ବନ୍ଧ ସରିଲେ କଣ ହେଇଗଲା? ଆଉ କଣ ସେଠି ବାହାଘର ହବ ବୋଲି ଆଉ କଣ ସେଠି ଗ୍ୟାରେଣ୍ଟି ଅଛି?
ଆଉ କଣ ତମେ ନିର୍ବନ୍ଧ ପରେ କଣ ବାହାଘର ଭାଙ୍ଗିବାକୁ ତମେ ଚେଷ୍ଟା କରୁଛ?
ଏ କୁମାଇକି ଗୋଟା ହଇ ଦେଇଥିଲି ବା ପ୍ରସ୍ତାବ ହୋଇ, ମୁଁ କହିଲି ବୁଝୁ ଟିକେ ଭଲ କି ହେଇଥିଲା ଏଇ କୁମାଇ।
ହଁ, କଣ ଅସୁବିଧା ହେଲା?
କଣ କହିବା ଜାଣ, ବାହାଘରଟା ହବ ଯେମିତି ଦାଣ୍ଡକୁ ସୁନ୍ଦର ଯେମିତି ଦେଖାଯିବ ନା ଆଉ।
ହଁ।
ଆଉ ଇଏ ଯୋଉ ମଳି ମୁଣ୍ଡିଆ ମାନେ ନେଇ ଛା ମୋର ସେ କାମ।
ଆରେ ମଳି ମୁଣ୍ଡିଆ ହେଇଥିଲା ଯେ, ତମେ ନିର୍ବନ୍ଧ ପୂର୍ବରୁ ତ ଏ ମଳି ମୁଣ୍ଡିଆ କି ଧଳା ମୁଣ୍ଡିଆ ଏଗୁଡ଼ା ସଫା କରିବା କଥା।
ଆରେ ମୁଁ କୁମାଇକି କହିଥିଲି, ମୁଁ ଖାସ ଯାଇଥିଲି କଣ ପାଇଁ ଜାଣିନୁ?
କଣ ପାଇଁ? ସେଇ ପଇସା ପତ୍ର କଥା।
ମୁଁ କହିଲି ଟଙ୍କା 2 ଲକ୍ଷ ଖଣ୍ଡେ ଟଙ୍କା ଦବ, ଡିମାଣ୍ଡ ଦବ।
ହଁ।
ଆଉ ଯେମିତି ସୁନ୍ଦର ଯେମିତି ତମ ଝୁଅ ଚଳିବ, ଜିନିଷ ପତ୍ର ସବୁ ଦବ। ଆଉ ସେତିକ ତ ନାହିଁ, ସେତିକିରେ ତ ସିଏ ମାଟେଇ ପଡୁଛି।
ମାନେ ପଡେ ତମ ପା କୁହାହେଇଛି ଝିଅ ତମ ସୁନ୍ଦର ଝିଅ ପାଇବ।
ହଁ।
ତାପରେ ଡିମାଣ୍ଡ କଥା ତ ଆମର ତମ କହିଲେ ନା ମୋର କିଛି ଦରକାର ନାହିଁ। ବର୍ତ୍ତମାନ ତମ 2 ଲକ୍ଷ ସେ କୋଉଠୁ ଆଣିଦବ?
ଏଇଟା କି କଥା? ଅବିକା ପୁଅଟା ଅବିକା ପୁଅଟା ଯୋଉ
ତମେ ଯେତେବେଳେ ଆଗରୁ ଇଏ କରିଦେଲ, ମାନେ ନିର୍ବନ୍ଧଟା ହେଇସାରିଲାଣି, ତମେ ଏଇଟା ଭାଙ୍ଗିବ କେମିତି?
ରହିଥା ରହିଥା।
ଯାଉ।
ସେଇ କଥା, ଅବିକା ପୁଅଟା ଅବିକା ଯୋଉ ଯିବ ଯୋଉ ଯିବ ଦାଣ୍ଡ ଯୋଉ ଦାଣ୍ଡରେ ବାହା ହବ ଯୋଉ।
ଅବେ ପ୍ରଶାସନ ଫଶାସନ ଅବିକା ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହବ ନା ନାଇଁ?
ଦାଦା ନମସ୍କାର।
ହଁ, ନମସ୍କାର।
ନମସ୍କାର।
ଆଉ ମୋର ଯୋଉ ବାହାଘରଟା ମୁଁ ଯୋଉ କରିବି, ତୁ ତ ଜାଣିଛ ମୋର କେତେ ଆଡେ ଚିହ୍ନା ପରିଚୟ ଲୋକ, ମନ୍ତ୍ରୀ ଏମଏଲଏ ଠାରୁ ଆରମ୍ଭ କରି କେତେ ଆଡେ ମୋର ଚିହ୍ନା ପରିଚୟ। ଆଉ ସେମାନେ ଆସିବେ, ଯୋଉ ଆସିବେ, ସେ କଣ ଚିକେନ ଖାଇବେ? ସେ ସବୁ ମଟନ ଫଟନ ହବ ନା?
ମାମୁଁ।
ଆଉ ତମେ ଚାହୁଁଛ କଣ ଝିଅ ବାଲା ପଇସା ଆଣି ମନ୍ତ୍ରୀ ଏମଏଲଏ କହିବ ନା କଣ ଭାବୁଛ?
ଇଏ କଣ ତମେ କଣ?
ନାଇଁ, ବାହାଘର କଣ
ଇଏ କାର୍ଡ ଯୋଉ
ମାମୁଁ, ଏଇଟା ପୁରା ଭାଙ୍ଗିବା ପରେ ବାହାଘର।
ଭାଙ୍ଗିବା ପରେ
ବାହାଘର ସେଠି ହବନି।
ଆଉ କଣ?
ହେଇ ଦେଖ।
ତମେ ଆମକୁ କହିଦେଲ ଆମେ କାର୍ଡ ଛପେଇ ସାରିଲୁଣି ଆରମ୍ଭ ସାରିଲେ।
ମୁଁ ତମକୁ କହିଥିଲି।
ତମପା କହିଲ କାଲି ରାତିରେ।
ତମେ କହିଲ ନିର୍ବନ୍ଧ ସରିଗଲା, ଡେଟ୍ ଫିକ୍ସ ହେଇଗଲା। ଇଏ ତା ମାମୁଁ କହିଦେଲା, ସେ ଛପେଇ ସାରିଲାଣି ସେଠି।
ମନା କରିଦେ, ଫୋନ କର, ନହେଲେ ପଇସା ବାପା ତମେ ଦବ, ମତେ ଟଙ୍କାଟା ମାଗିବନି।
ଏ ଆଜି ପୁଣି ମିଡିଏଟରକୁ ନେଇକି ଯାଇଛନ୍ତି।
ନାଇଁ ନାଇଁ, ବାହାଘର ଭାଙ୍ଗିଗଲା କଣ ପାଇଁ?
ମାନେ ଆଉ ପଇସା
ଝିଅ ତ ଭଲ ସୁନ୍ଦର, ପାଠ ବି ପଢିଛି, ସାଇନ୍ସ ପଢୁଥିଲା ସାଲେପୁର କଲେଜରେ।
ମଲା।
ତମେ ତ କହିଲ ମୋର ପିଲାଟି ଦରକାର ଭଲ।
ସେଇ ଆଉ କଣ ଚାଟିବ?
ମାନେ
ସିଏ ଆଉ ଚାଟିବ ମାନେ?
ମଲା, ଆଉ ଘରକୁ ପୁଣି ଜିନିଷ ପତ୍ର ଦବ, ଝିଅ ପୁଣି ଚଳିବ। ଯୋଉ ୱାସିଂ ମେସିନ, ମୋର ଯୋଉ ଗୋଟେ ବଡ ଡାଇନିଂ ଟା ହେଇଛି, ସେଠି ତ ମିନିମମ୍ ଗୋଟେ ଇଏ ହାତ ନ ପାଇଲା ଭଳିଆ ଗୋଟେ ଟିଭି ନାଗିବା ଦରକାର।
ତମେ ପୁଅ ଜନ୍ମ କରିଛ, ତମେ କଣ ତମେ କରିବ କଣ ଝିଅ ବାଲାଠୁ ପଇସା ଆଣିକିରି କରିବ?
ହଁ।
ନାଇଁ ନାଇଁ, ତମେ ତ 2-3 ବର୍ଷ ହେଲା ଗପୁଛ ଯେ ମୋର ଭଲ ସୁନ୍ଦର ଝିଅ ଦରକାର, ଯୌତୁକ ମୋର ଦରକାର ନାହିଁ,
ନାଇଁ, ତମେ ମିଡିଏଟରକୁ କହିଥବ। ହଁ।
ଦରକାର ନାହିଁ।
ଗରିବ ହେଲେ ଚଳିବ। ଆଉ ପୁଣି ସେଦିନ ତ ନିର୍ବନ୍ଧରେ ସବୁ ଭଦ୍ରଲୋକ ଯାଇଥିଲେ, ତମେ ପା ଦେଇଥିଲ ଦାଦା।
ହଁ, ମୁଁ
ତମେ କଣ କହିଲ ସେଠି? ହଁ, ଯାହା ଦବ ଝିଅକୁ ଦବ, ଆମେ କୋଉ ଚଳୁଛୁ।
ଆଉ ମୁଁ କଣ କହୁଛି ମତେ ଦେବାକୁ? ମୁଁ ବା କହୁଛି ସେଇ ଝିଅକୁ ଦେବାକୁ।
ନା, ଝିଅକୁ ଦବ, ତାର ସକ୍ଷମ ଅନୁସାରେ ସେ ଦବ ନା ଆଉ।
ସେ ତ ଦବ ନା ଆଉ, ସେ କୋଉଠୁ ଆଣିବ?
ଆଉ ଅବିକା ହେଇ ଦେଖ, ସିଏ କହୁଛି ଏଇ ଆଖି ବାଳ ଭଳିଆ ଗୋଟେ ଚେନ୍ କରିଛି, ସିଏ ଗୋଟେ ମାନିବ?
ସିଏ ତ କହିଲା।
ମିନିମମ୍ ଅବିକା ଡବଲ ଚେନ୍ ଡବଲ ମୁଦି ଦରକାର।
ସେ ଆଖି 70,000 ଟଙ୍କା।
ଡବଲ ଚେନ୍, ଡବଲ ମୁଦି। ରୁହ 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 ଦାଦି।
ରୁହ, ଏଇ ସିଏ ତ ମନା କରୁଥିଲା ତା ଝିଅକୁ ବାହାଘର କରିବନି ବୋଲି।
ହଁ।
ତମ ପୁଅକୁ ଆସିକି 40-42 ବର୍ଷ ହେଇଗଲାଣି ବୋଲି।
କେହି ଝିଅ ଦେବେନି ତାକୁ।
କେହି ଦଉନଥିଲେ, ସେ ଗରିବ ଲୋକଟା, ଆମେ ତାକୁ କାକୁତି ଦେଖିଲା, ସେ ଦିଆ ନିଆ କରିପାରିବନି, ରାଜି ହେଲା।
ଆଉ କଣ?
ଶୁଣ, ଡବଲ ଚେନ୍ ଡବଲ ମୁଦି ଆମର ତ ଏଠି କାହିଁ ଚାଲେନି।
କୋଉଠି ଚାଲୁଛି?
ଆମର ଏ ପଟ୍ଟାମୁଣ୍ଡାଇ ଆଡେ, ମୋ ଭଉଣୀ ଘର ଆଡେ ଚାଲେ, ଏପଟେ ଯାଜପୁର ଆଡେ ଚାଲେ।
ସିଏ ଯାଜପୁର, ହଁ।
ଚାଲେ।
ମଲା, କଣ ସାଢେ ଚାଲେ ଭଳିଆ ଏଠି ଚାଲିବନି? ମୋର ଗୋଟେ କୋଉ ଭଳିଆ ଖାତିରି ଆଁ?
ନାଇଁ ନାଇଁ ମାମୁଁ, ତମର ତ ଏତେ ପଇସା ଅଛି, କାଇଁ ତମେ ତମ ତରଫରୁ ଦିଟା ଚେନ୍ ଦିଟା ମୁଦି କରିକି ବୋହୂକୁ ଗୋଟା ପୁଅ ଗୋଟା
ହଁ।
ଦେଇଥାନ୍ତ।
ଦେଇଦଉନ?
ନାଇଁ, ପୁଅ ପା ଡବଲ ଚେନ୍ ଡବଲ
ନା ନା, ପୁଅକୁ ଆସେ 40 ବର୍ଷ ହେଲାଣି, ବୋପା କଣ କରୁଛ ଆଜି ଯାଏଁ ଗୋଟେ ଚେନ୍ ତା ବେକରେ ପକେଇ ପାରୁନି?
ନାଇଁ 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 ଦାଦା, ଆଉ ଗୋଟେ କଥା।
ଖାଲି ସେଇ ତା ଶ୍ୱଶୁର ଘରକୁ ନେଇ ସେ ଦବ ଆଉ।
ତମ ପୁଅଟା କଣ ଯେ ମାନେ ତାର ଯୋଗ୍ୟତା ଅଛି?
କଣ କଣ ତମ ପୁଅ ଗଲାଣି, ଅବସ୍ଥା ଗଲାଣି ତାର।
ଏବେ ନିଶା ଗଞ୍ଜେଇ ଖାଇ ତ କେମିତି ଦେଖାଗଲା।
ନିଶା ଗଞ୍ଜେଇ ଖାଇ ଅବସ୍ଥା ଗଲାଣି।
ତାପରେ ମାଟ୍ରିକ ଫେଲ ହେଇଥିଲା, ସାଂସ୍କ୍ରିଟ ଟୁଲରେ ପରୀକ୍ଷା ଦେଇକି ପାସ୍ କରିଛି।
ପରୀକ୍ଷା ଦେଲା।
ମଲା।
ସେ ଝିଅଟା ଶଳା ବିଚରା ସାଇନ୍ସ ପଢୁଥିଲା।
ହଁ, ସେ କଲେଜ ଟପର।
ସେ ଯାହା ହଉ ଯାଉ, ଏଥର ମୁଣ୍ଡ ପୁରାଟା।
ମୁଁ ପା କହିଲି, ଆମ ବେଳ ଖରାପ।
କଣ?
ଯାହା ହେଇଛି
ସିଏ ଖାଲି ଗରିବ ଲୋକଟା ବୋଲି ସେ ହଁ ହଁ ହେଇଛି, ରାଜି ହେଇଛି।
ହଁ। ଯାହା ପଇସା ଦରକାର ନିଜ ଚୁପୁରି ଘର।
ନା ଦେଖିଲା ବେଳକୁ ବାବା ଓଡିଶା ଜାଣୁଛି ବାବା ସ୍ୱାଇଁ ଗୋଟେ ଧନୀ ଲୋକ। ଆଙ୍କର ଶଳା ଭିତରେ ଏମିତିଆ ଗୁଣ କିଏ ଜାଣିଛି?
ଧନୀ ଲୋକ। ଏମିତି ଏତେ ଧନ ଲୋଭୀ।
ଯୋଉ ବଡ ପୁଅକୁ ବାହାଘର କଲା।
ନାଇଁ ନାଇଁ ନାଇଁ, ଶୁଣ, ଏଇ ପୁଅର ମା ଟିକେ କଣ ଉଖାଡ଼ି ଦେଇଛି, ତାମାନେ ଯାହା ଜଣା।
ଆଉ କଣ ଆଙ୍କ ଘର କଣ ମାନେ ସ୍ତ୍ରୀ ଲୋକଙ୍କ କଥା ଚାଲୁଛି?
ଆଉ ଇଏ ତ ଜବାବ ଦେଇ ଦେଇଛି।
ଆଉ।
ଆରେ ସିଏ ଜବାବ ଦେଇଛି।
ଆଉ ସିଏ ବନ୍ଧୁ
ମାଇଁ ଏକା କହୁଛି ମୋ ପୁଅକୁ କାହିଁ କିଛି ନାହିଁ।
ତା ସମୁସାର କଥାବାର୍ତ୍ତା ହବ ନା ସମୁଦିନ ଯାଇ ପଚାରିବ କରିବ?
ହଁ।
ହେଇ
ତମେ କଣ ଆଗରୁ କଥାବାର୍ତ୍ତା ହେଇନଥିଲ?
ହଁ।
ତମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲନି?
କଣ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେବି? ମୁଁ ତତେ ନେଇକି ଯିବାଟା ମୋର ବଡ ଭୁଲ, ମୁଁ ଯାହା ଭାବିଲି।
କଣ?
ଭୁଲ ତମର।
ହଁ?
ଆମେ ବି ସେଥିରେ କଥା
କୁମାଦା ଆମ ଏରିଆର ଗୋଟେ ନାଁ କରା ଭଦ୍ରଲୋକ, ତାର ନାଁ ଅଛି।
ଆଉ ସେ ମିଡିଏଟର କାମ କରୁଛନ୍ତି।
ଏଇ, ଯୋଉ ବଡ ପୁଅ ଯୋଉ ବାହାଘର କରିଥିଲା।
ଆଉ ତାକୁ ନେଇ ସେ ତମର ରାଜି ହେଲା ଇଏ ହେଲା ନା କୁମାତା କହିଲା ବାଡି ଏଠି କର।
ମାଇଁ ଆମର ସେ ଯୋଉ ଦୁଆର ମୁହଁ ବନ୍ଧରେ ବସିଲା, କହିଲା ବୋଉ କଣ ଆଣିଛି, ଚେକ୍ କଲା, ସୁନା ରୂପା କେତେ ଆଣିଛି, ତାପରେ ଯାଇ ଛାଡ଼ିଲା। ଆଉ ମାମୁଁର ଯୋଉ ଦିଟା ଝିଅ ଅଛନ୍ତି, ଲକ୍ଷେ ଟଙ୍କା ଲେଖା ସେ କହିଲେ ଆମେ ନଉଛୁ ନଣନ୍ଦ ପୁଟୁଳି ଲକ୍ଷେ ଟଙ୍କା ଲେଖା, କିଏ ଦବ କହିଲ?
କିଏ ଦବ?
ହେଇ, ଇଏ ପୁଣି ବଡ ବଡ ଦାଦାଙ୍କ ବହି ଖୋଲିଲେ କଥା ସରିବନି।
ହେ, କାଇଁ ଗପୁଛୁ ମ?
ଏଇ, ଏଇ।
ତାଙ୍କ ବଡ ଯୋଉ ବାହାଘର କରୁଛନ୍ତି ସେ ପଳେଇ ଯାଇଥିଲା।
ପଳେଇ ଯାଇଥିଲା ବା।
ଆରେ ଭାଇ, ନିର୍ବନ୍ଧ କରିକିରି ତମେ ଜମା ଭାଙ୍ଗ ନା।
ଫୁଟାଣିଆ କଥା ଖାଲି।
ଆଉ ଯଦି ହେଇ କିଏ ଯଦି ନିମନ୍ତ୍ରଣ କରୁଛି, ଖାଇବାକୁ ଯିବେ, ଚିକେନ ଟା କାଇଁ ଟିକେ ବାଗ
ମାନେ ପୁଅ ରହିଯିବ।
ବାଗ ନାହିଁ।
ହେଇନଥିଲା। ରୋଷେଇଆ
ପରର ବାରିବେ।
ମଲା, ଯୋଉଟା
ହଁ, ରୋଷେଇଆ ଠିକ
ପରର ବାରିବେ।
I I I, ଯୋଉଟା ଖରାପ ଖରାପ କହିବ ନା ଆଉ।
ଭାତଟା ଟିକେ ଭାଇ ଚାଉଳିଆ ହେଇଯାଇଛି।
ଆଉ ତାଙ୍କ ପୁଅ ବାହାରେ ଯୋଉ ହେଇଥିଲା ଚିକେନ, କହିଲେ ନିଆଁ ପାଣି କଥା ଆମେ କଣ କରିବୁ?
କିଏ?
କଣ ମୁଁ ଚିକେନ କରିଥିଲି?
200 ଲୋକ- ଏଇ
ଚିକେନ ମଟନ କରିଥିଲ ତମେ ଗେଷ୍ଟଙ୍କ ପାଇଁ ନା କଣ ଗାଁ ଲୋକଙ୍କ ପାଇଁ କରିଥିଲ?
ଗାଁ ଲୋକ କରିଥିଲ?
ହଁ।
ସେଗୁଡାକ ସେ ମଟନ।
କେଇଟା ବନ୍ଧୁବାନ୍ଧବ ଖାଇଛନ୍ତି ତମର ମଟନ?
ଏ ବା ବଣୁଆ ଠାରୁ ଆଣିଥିଲା, ମେଣ୍ଢି ଗୁରା କାଟିଥିଲା ମାମୁଁ।
ଏଇ ଯୋଉ ମନ୍ତ୍ରୀ ମନ୍ତ୍ରୀ ଆଇଲେ ସେଇମାନଙ୍କୁ ଦେଲେ ମଟନ।
ମେଣ୍ଢି।
ସବୁ ବୁଢା ମେଣ୍ଢି।
ଏଇ କୁମାରା, ସେ ବାହାଘରଟା ଭାଙ୍ଗି ଦିଅ ବରଂ, ଗରିବ ଝିଅଟା କାଇଁ ଏଠି ଇଏ ଯୋଉ ଲୋକ ଗ୍ୟାସ ଖୋଲି ମାରିଦେବେ।
ସବୁ ବୁଢା ମେଣ୍ଢି। ନାଇଁ, ନାଇଁ, ଦରକାର
ତମର ନିଜ ତମର ତମ ଔକାତରେ ତମ ବଡଲୋକିଆ ଲୋକ ସେମିତି ମାନେ ବଡଲୋକିଆ ଘରେ ତମେ ଝିଅ ଆଣ।
କିଛି ନା, ଏବେ ସମୟ ଅଛି, ଅଲଗା ଜାଗା ବାହାର କରିଦବା, କଣ ହେଇଯାଉଛି?
କେହି ଦେବେନି।
ଆରେ ଯାହା ବି ହେଲେ ଗୋଟା ବୁଦ୍ଧି ଫୁଦ୍ଧି ପିନ୍ଧେଇ ପାନ୍ଧେଇ ସାଇଲ।
ତାପରେ ହେଇ
ମୁଁ ମୁଦି ପିନ୍ଧେଇ ସାରିଲେ ମୋର ତମର କଣ ହେଇଯିବ?
ଛାଡ଼ିଦବ।
ମୁଁ ତମର ବାହାଘର ଭାଙ୍ଗିଦେବି, ମୁଁ ମୁଦି ଫେରେଇ ଆଣିବି।
ମୁଁ ମୋ କୁମାଇ ଭଲ ଲଗେଇଦେଲା, କୁମାଇ ତାର ମୁଦି ଆଣିକି ମତେ
ବର୍ତ୍ତମାନ ତାର ଯୋଉ ଖର୍ଚ୍ଚ ହେଇଛି ସେ ଦବ।
ପୁଅ ତାଙ୍କର ଏଇ 4 ଦିନ ହେଲା ନିଶା ନିବାରଣ କେନ୍ଦ୍ରରୁ ବାହାରିଛି, ସେ ବାହାଘର ବା ସିଏ ତାଙ୍କ ଆଡୁ ଭାଙ୍ଗିଦେବ, ତୁ କଣ ଭାଙ୍ଗିବୁ?
ତାର ଯୋଉ ଖର୍ଚ୍ଚ ହେଇଛି।
କହିବା କେତେ ଆମେ ଘଣ୍ଟା ଘୋଡେଇ ଚାଲିଛୁ।
ଆଉ
7 ଥର ସିଏ ନିଶା ନିବାରଣ କେନ୍ଦ୍ରରେ ସେ ଟଙ୍କା ଚୁଟକୁଲା ରହିଲାଣି।
ଆଚ୍ଛା, ଏଇ ପୁତୁରା ଶୁଣ, ସେ ଯିଏ ଝୋରି ଗଲା, ଆଚ୍ଛା, ସେଟା ନିର୍ବନ୍ଧ କଲା, କେତେ ପଇସା ଖର୍ଚ୍ଚ କରିଛି?
ଯୋଗ୍ୟତା
ଆରେ ଗରିବ ଲୋକଟା ସେ ଧାର ଉଧାର କରଜ କରିକି ଖଗା ଦୋକାନ ସଉଦା ବାକି ଖାଲି।
ଇଏ କହୁଛି ମୁଁ ମୁଦି ଫେରି ଆଣିବି। ଜମା ଯା ନା। ଜମା ଆଉ ଯା ନା।
ସେଗୁଡ଼ା
ସେ ଫେରେଇବନି।
ତୁ ମତେ ପାନ ଦବୁ ନା ନାଇଁ?
କାଇଁ
ମୁଁ ଚାଲିଲି ଘରକୁ।
ତମେ କଣ ପାନ ଖାଇନା ବନ୍ଦ?
ବାପା ମାଙ୍କୁ ଅନୁରୋଧ କରି କହିଦବା, ଯୋଉଠି ତମର ନିଜ ସଖ୍ୟ ଅନୁସାରେ ବସ ବାବା।
ଆଉ
ହଁ, ତମେ ବସ ବସ ବସ।
ତମେ ଯୋଉ ଦେଖୁଛ ଗୋଟେ ବଡଲୋକିଆ ପୁଅ, ଆମେ ସେଇଠି ବାହାଘର କରିଦଉ।
ଜମା ସେମିତି ଭୁଲ କରନ୍ତିନି।
ଜମା କରନି, ତମ ଔକାତରେ ବସ।
ବଡ ଲୋକିଆ ଛୁଆ ଯେତିକି ସେ ଖାଲି ନିଶା ପାଣି ଖାଆନ୍ତି, ଉପରକୁ ଚିକଣ ଦେଖାଯାଆନ୍ତି, କିଏ 8 ତଳ, କିଏ 10 ତଳ, କିଏ 15 ତଳ।
ଆରେ ପୁରୀର ମହାପ୍ରସାଦ ଟେକିକିରି ବର୍ତ୍ତମାନ ଯୋଉ ଲୋକ କହିଲାଣି ମୁଁ ଭାଙ୍ଗି।
ହଁ, ମାନେ ବାପା ଏମିତିଆ, ପୁଅ କେମିତିଆ କଳାକାର ହେଇଥିବ ମନେ ରଖ।
ବାସ୍।
ସେ ହଁ।
ଜମା ନେଲ ଯେତିକି ତମ ଔକାତ ଅନୁସାରେ ଝିଅର, ମାନେ ଯାହାର ଝିଅଟା ଅଛି ସେଇ ଔକାତର ପୁଅ ସାଙ୍ଗରେ ବାହାଘର, ଯାହାର ପୁଅ ଅଛି ସେମିତି ଔକାତର ଝିଅ ସାଙ୍ଗରେ ବାହାଘର କର, ନହେଲେ underestimate କରିବ।
ଗରିବ ଘରେ ପଛେ ଦବ, ଗରିବ ଘରେ ପଛେ ଝିଅ ଦବ, ସେ ଜଇଁ ଯଦି ତାର ଖଟିକି ଖାଇବ, ମୂଲିଆ ମୂଲ ନାଗିକି ଆଣିକି ଦବ 500 ଟଙ୍କା, ତାର ଚଳିବ, ଶାନ୍ତିରେ ଚଳିବ। ଆଉ ବାବା ସ୍ୱାଇଁ ଭଳିଆ ଭାବିବ କି ବଡ ଲୋକ, ବଡ କୋଠା, ବଡ ଧନୀ, ଭାବିଯିବ ଗାଡି ଅଛି, ଘୋଡା ଅଛି, ଗଲେ ସେଠି ଝିଅ ଦୌଡ଼ ଦେଇକି ମରିବ।
ଦୌଡ଼ ଦେଇ ମରିବ।
ତମେ ବି ଥାନା ଫାନାକୁ ଗଲେ ବି କିଛି ଲାଭ ନାହିଁ ସେଠି କେହି ଶୁଣିବେନି।
ଲାଷ୍ଟକୁ ବନ୍ଧା ହବ ଏ ମିଡିଏଟର।
ହଁ ବା।
ମିଡିଏଟର। ଆଉ ସେ ତା ଝିଅ ବାଲା କାହାକୁ ଧରିବ କାକୁ?
ମିଡିଏଟରରୁ ଧଇଲେ କଣ ହବ? ବାବା ସ୍ୱାଇଁ ପଇସା ପେଲି ଦବ, ମିଡିଏଟର ଖଲାସେ, ବାବା ସ୍ୱାଇଁ ଖଲାସେ, କହିବେ ଗଲା ସଇଲା।
ବାସ୍।
ନିଜ ଔକାତ ନେଇକି ନିଜେ ବସ। ବେକାର ସେ ଚାକଚକ୍ୟ ଆର ତାର ଦେଖିକି ମୋ ଝିଅଟାକୁ ସେଇଠି ବାହାର କରିଦେବି, ସେ ଭଲ ଖୁସିରେ ରହିବ, ସେ 100ରେ ଗୋଟାଏ, ସମସ୍ତେ ହେବେନି। ରଖୁଛୁ, ନମସ୍କାର। ବୁଝିବା ଲୋକ ଠିକ ବୁଝି ଯାଇଥିବେ। ଧନ୍ୟବାଦ।